ପାଠ ପଢ଼ି କମାଲ ଦେଖାଇଲା ବିଲେଇ। ବିଲେଇ କଲା ଅନଲାଇନର କ୍ଲାସ୍, ଅଭିନନ୍ଦନ ଜଣାଇଲା ୟୁନିଭର୍ସିଟି। ଆମେରିକାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ମଣିଷମାନେ ପାଠ ପଢ଼ିବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କେବେ ଆପଣ ଶୁଣିଛନ୍ତି କି ବିଲେଇର ପାଠ ପଢ଼ିବା? ହଁ, ଏମିତି କିଛି ଅଜବ ଘଟଣା ଦେଖିବାକୁ ମିଳିଛି ଆମେରିକାରେ। ଏହି ବିଲେଇ କ୍ରମାଗତ ଭାବରେ ତାଙ୍କର ମାଲିକାଣୀଙ୍କ ସହିତ ଅନଲାଇନର ଜୁମ୍ କ୍ଲାସ୍ରେ ଯୋଗ ଦେଉଥିଲା। ତେଣୁ ୟୁନିଭର୍ସିଟି ବିଲେଇକୁ ନିଜ ମାଲିକାଣୀଙ୍କ ସହିତ ପ୍ରତ୍ୟେକ ଜୁମ୍ ସେକ୍ଟରରେ ଅଂଶଗ୍ରହଣ କରିବା ପାଇଁ ଅଭିନନ୍ଦନ ଜଣାଇଛି। କରୋନା ମହାମାରୀ ସମୟରେ ସ୍କୁଲ କଲେଜ ବନ୍ଦ ରହିଥିଲା, ତେଣୁ ଅଧ୍ୟୟନ ସମାପ୍ତ କରିବାକୁ ଏଭଳି ପରିସ୍ଥିତିରେ ଫ୍ରାନ୍ସକା ବୋଡେୟାନଙ୍କୁ ତାଙ୍କ କଲେଜର ଅଧିକାଂଶ ସମୟ ଘରେ ବିତାଇବାକୁ ପଡୁଥିଲା। ମହାମାରୀ ସମୟରେ ସେ ଅନଲାଇନ୍ କ୍ଲାସ୍ ପାଇଁ ଜୁମ୍ ଆପ୍ ବ୍ୟବହାର କରୁଥିଲେ। ତେବେ ଫ୍ରାନ୍ସକା କହିଛନ୍ତି ଯେ କରୋନା ମହାମାରୀ ସମୟରେ ତାଙ୍କୁ ଅଧିକାଂଶ ସମୟ ତାଙ୍କ ଆପାର୍ଟମେଣ୍ଟରେ ବିତାଇବାକୁ ପଡୁଥିଲା। ସେତେବେଳେ କେବଳ ବିଲେଇ ତାଙ୍କ ସହିତ ରହୁଥିଲା। ତାର ନାମ ରଖିଛନ୍ତି ସୁକି। ତେବେ ଅଧ୍ୟୟନ ପାଇଁ ଜୁମ୍ ଲେକ୍ଚରଙ୍କ ସାହାରା ନେବାକୁ ପଡ଼ିଲା। ଏହି ସମୟରେ ସେ ସବୁବେଳେ ତାଙ୍କ ସହିତ ଲାପଟପ୍ ପାଖରେ ବସୁଥିଲା। ଲାଗୁଥିଲା ଯେପରି ସେ ଏହା ଶୁଣିବାକୁ ଚାହୁଁଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇନଷ୍ଟାଗ୍ରାମରେ ଖୁସି ପ୍ରକାଶ କରି ଫ୍ରାନ୍ସକା ଲେଖିଛନ୍ତି ଯେ ଏବେ ମୁଁ ଏକୁଟିଆ ଗ୍ରାଜୁଏଟ୍ ନୁହେଁ, ମୋର ବିଲେଇ ମୋ ପାଖରେ ଥିବା ପ୍ରତ୍ୟେକ ଜୁମ୍ ଲେକ୍ଚରରେ ଯୋଗ ଦେଇଛି। ତେଣୁ ଆମେ ଦୁହେଁ ଅଷ୍ଟିନର ଟେକ୍ସାସ୍ ୟୁନିଭର୍ସିଟିରୁ ଏକାଠି ଗ୍ରାଜୁଏଟ୍ ହାସଲ କରିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।